ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବ ଏଟିଏମ୍ କାର୍ଡ। ଭୁବନେଶ୍ୱର ପରେ ପ୍ରତି ଜିଲ୍ଲାରେ ଏହା ଖୋଲିବାକୁ ହୋଇଛି ନିଷ୍ପତ୍ତି। ଏଣିକି ଚାଉଳ ପାଇଁ ଆଉ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ସପ୍ତାହକ ମଧ୍ୟରେ ପ୍ରଥମେ ଭୁବନେଶ୍ୱରରେ ଖୋଲିବ ଏହି ଏଟିଏମ୍। ଏହା ହେବ ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ସାରା ଭାରତରେ ସବୁଠି ଏ କାର୍ଡ ବ୍ୟବହାର ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଡିଲରମାନଙ୍କଠାରୁ ଚାଉଳ ପାଉଥିବା ହିତାଧିକାରୀଙ୍କୁ ଯଦି ଡିଲର ହଇରାଣ ହରକତ କରୁଥିବେ, ଅଭିଯୋଗ ଆସିଲେ ତଦନ୍ତ କରି ଲାଇସେନ୍ସ ରଦ୍ଦ କରାଯିବ। ତାଙ୍କ ସ୍ଥାନରେ ନୂଆ ଡିଲରକୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ପ୍ରାୟ 50 ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରି କାର୍ଡ ହଟାଯାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। Report, ରାଇଜିଂ ଓଡ଼ିଶା।